ଭାରତ ଆଜାଦ ସେବା ସଂଗଠନ, ରାଇକିଆ, କନ୍ଧମାଳ। ଭାରତ ସେବା ସଂଗଠନ ଯେଉଁ ଦିନଠୁ ଆରମ୍ଭ ହେଲା, ବାସ୍ ଟିମ୍ ନାମରେ ନାମିତ କରାଗଲା, ସେଇ ଦିନଠୁ ବାସ୍ର କିଛି ନା କିଛି ଆଗକୁ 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 ଗୋଟେ ଗୋଟେ ନୂଆ ନୂଆ କାର୍ଯ୍ୟକ୍ରମ ବଢୁଛି। ଯୋଉଠି ବି ଯଦି କୋଉଠି ଗାଡ଼ି ଆକ୍ସିଡେଣ୍ଟ ହୁଏ, ତାହେଲେ ଲୋକମାନେ ସେଠିକି ନ ଯାଇ ବାସ୍ ଟିମ୍କୁ ଯାଆନ୍ତି। କାହିଁକିନା ବାସ୍ ଟିମ୍ରେ ଯୋଉ ପିଲାମାନେ ଅଛନ୍ତି, ଯୋଉ କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତେ ବହୁତ ସ୍ପିଡ ଆଗ ସେମାନେ ତାଙ୍କର ଗ୍ରୁପରେ ପକାଇଥିବେ। ଏବଂ ସାମ୍ବାଦିକତା ଉପରେ ମଧ୍ୟ ଆମମାନେ ଅନେକ ଗୁଡ଼ିଏ ବିଷୟ ବାସ୍ ଟିମ୍ରୁ ଜାଣିଥାଇପାରୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାସ୍ ଟିମ୍କୁ। ତା ସହିତ ଆଜି ଏକ ମହାନ କାର୍ଯ୍ୟକ୍ରମ କରିଛନ୍ତି ଏଇ ବାସ୍ ଟିମ୍, ଯୋଉଟାକି ଆମର 10,000ରୁ ଉର୍ଦ୍ଧ୍ୱ ଗୀତ ଗାଇ 4 କୋଟି ଓଡ଼ିଶାର ଲୋକଙ୍କ ସହିତ ଆରମ୍ଭ କରି ଭାରତରେ ମଧ୍ୟ ନିଜର ନାଁ ରଖିଛନ୍ତି, ଗର୍ବ ଓ ଗୌରବ ଓଡ଼ିଶାର ହ୍ୟୁମାନ ସାଗର ବାବୁ। ସିଏ ଆଜି ଆମ ଗହଣରେ ନାହାନ୍ତି। ବହୁତ ଦୁଃଖର ବିଷୟ, ମାନେ ଏମିତି ଦୁଃଖ ଜଣେ ତାଙ୍କ ପରିବାର ଠାରୁ ଆଜି ସାରା ଓଡ଼ିଶା, 30ଟି ଜିଲ୍ଲାର ଜନସାଧାରଣଙ୍କ ଆଖିରେ ଏବେ ପର୍ଯ୍ୟନ୍ତ ଲୁହ ଝରୁଛି। ସମସ୍ତେ କାନ୍ଦୁଛନ୍ତି ହ୍ୟୁମାନ ସାଗର ନାଁରେ। ଖ୍ରୀଷ୍ଟିଆନ ଗୀତ କୁହନ୍ତୁ, ଆଲବମ କୁହନ୍ତୁ, ଜଗନ୍ନାଥ ଭଜନ କୁହନ୍ତୁ ଏବଂ ଅନେକ ଗୁଡ଼ିଏ ଗୀତ, ଯୋଉଟାକି ତାଙ୍କର ଗୀତ ଯୋଉଠି ବି ଆଜି ଯଦି ଗୀତ ଶୁଣାଯାଉଛି, ତେବେ ତାଙ୍କର ମୃତ୍ୟୁକୁ ଆଉ ସେ ଗୀତକୁ ଶୁଣିଲା ବେଳକୁ ତାଙ୍କୁ ଇଙ୍ଗିତ କଲା ଭଳିଆ ଲାଗୁଛି। ବହୁତ ଦୁଃଖର ବିଷୟ। ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ବାସ୍ ଟିମ୍ ଆଜି ପ୍ରଦୀପ ଗତକାଲି ସନ୍ଧ୍ୟାବେଳେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସେମାନେ ଜନସାଧାରଣଙ୍କୁ କହିବା ପାଇଁ ଚାହିଁଥିଲେ ଯେ ମୃତ୍ୟୁ ଦିନେ ନା ଦିନେ ନିଶ୍ଚୟ ଆସିବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଳିତ ଭାବେ ରହିବା, ସମସ୍ତଙ୍କ ମନରେ ଗୋଟେ ଖୁସି, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଦେବା ପାଇଁ ଚେଷ୍ଟା କରିବା। ତେବେ ଚାଲନ୍ତୁ, ଆମ ଗଣରେ ରାଇକିଆ ବ୍ଲକର ବାସ୍ ଟିମ୍ର ସଭାପତି ବିଟୁ ଦିଗାଲ ଆଜ୍ଞା ଅଛନ୍ତି ଏବଂ ଅନେକ ଗୁଡ଼ିଏ ବୁଦ୍ଧିଜୀବୀ ଅଛନ୍ତି। ପଚାରି ନେବା ଏଇ ବିଷୟ ନେଇ ସେମାନେ କଣ
ମୋ ନାଁ ବିଟୁ ଦିଗାଳ, ରାଇକିଆ ବ୍ଲକ ବାସ୍ ପ୍ରେସିଡେଣ୍ଟ। ଏବଂ ଆମେ ଗତକାଲି ସ୍ୱର୍ଗତ ହ୍ୟୁମାନ ସାଗର, କଣ୍ଠଶିଳ୍ପୀ, ଓଡ଼ିଶାର ଗୌରବ ହାସଲ କରିଥିବା ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ଉପରେ ଆମେ ରାଇକିଆରେ ଆମ୍ବେଦକର ଏବଂ ବାସ୍ ସଦସ୍ୟ ଏବଂ ବୁଦ୍ଧିଜୀବୀ ଏବଂ ଭାଇମାନେ ମିଶିକି ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବ୍ଲକ ଠାରୁ ରାଇକିଆ ବସଷ୍ଟାଣ୍ଡ ଠାରେ ଆୟୋଜିତ କରାଯାଇଥିଲା। ସେହି ବସଷ୍ଟାଣ୍ଡ ଠାରେ କ୍ୟାଣ୍ଡେଲ ଜଳେଇଲୁ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ଅନେକ ବୁଦ୍ଧିଜୀବୀ ବକ୍ତବ୍ୟ ବି ଦେଲେ ଏବଂ ହ୍ୟୁମାନ ସାଗରଙ୍କ ବିଷୟରେ ସବୁ ଆମେ ତା ବିଷୟରେ ଆଲୋଚନା କଲୁ।
ସାର୍, ଆମ ଟିଭି ମାଧ୍ୟମରେ ଆପଣ ଆଜିକା ଯୁବପିଢ଼ିମାନଙ୍କୁ କଣ କହିବା ପାଇଁ ଚାହିଁବେ?
ହଁ, ସର୍ବପ୍ରଥମେ ମୋର ଆମ ଟିମ୍କୁ ଧନ୍ୟବାଦ। ଆମର ଏହି କଣ୍ଠଶିଳ୍ପୀଙ୍କ ମାଧ୍ୟମରେ ଆମେ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ, ସେଇଟା ପ୍ରସାରଣ କରିଥିବାରୁ ଆମ ଟିମ୍କୁ ବହୁତ ବହୁତ ଧନ୍ୟବାଦ।
କ୍ୟାମେରା ପର୍ସନ ସୁଜିତ ସହିତ ପ୍ରଭାତ କୁମାର ନନ୍ଦଙ୍କ ରିପୋର୍ଟ, ଆମ ଟିଭି।